ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to our shorts. ଯେବେଠୁ ମୁଁ ବାରିପଦାରେ ଅଛି, ଏମିତି କେଉଁ ସନ୍ଧ୍ୟା ନାହିଁ ଯେଉଁ ସନ୍ଧ୍ୟାରେ ମୁଁ ନ ବୁଲିଛି। ପ୍ରାୟ ସନ୍ଧ୍ୟାରେ ସମ୍ବିତ ତାଙ୍କ ବାଇକ୍ ନେଇ ଚାଲି ଆସନ୍ତି। ଆଜି ଆମ ଦୁଇ ଜଣଙ୍କ ଆଉଟଫିଟ୍ ସହିତ ସମ୍ବିତଙ୍କ ଆଉଟଫିଟ୍ ବି ମ୍ୟାଚ୍। ଏବେ ନା ବାରିପଦାରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଏଇ ଥଣ୍ଡା ଥଣ୍ଡା ସନ୍ଧ୍ୟାରେ ଚାଲନ୍ତୁ ଫାର୍ଷ୍ଟ ଗୁପଚୁପ୍ ଖାଇତେ ଯିବା। ଏଇଟା ମୋ ଫେଭରେଟ୍ ପ୍ଲେସ୍ ଗୁପଚୁପ୍ ଖାଇବାର, ତକତପୁରର ରବର ଗଛ ଗଳି ସାଇଡ଼୍ରେ, ମାନେ ପାତାଳେଶ୍ୱର ଗଳି ତା ସାମ୍ନାରେ। ବହୁତ ବର୍ଷ ତଳେ ଯେତେବେଳେ ମୋର ବାରିପଦାରେ ସୁଟିଂ ହେଉଥିଲା ନା, ଏଇ ଗୋଟେ ଜାଗାକୁ ମୁଁ ସବୁଦିନ ଆସେ ଗୁପଚୁପ୍ ଖାଇବା ପାଇଁ। ଆଉ ଯେତେବେଳେ କଟକ ଚାଲିଯାଏ, ଏଇ ଗୁପଚୁପକୁ ବହୁତ ମିସ୍ କରେ। ଆଉ ଏବେ ତ ବୋହୂ ହେଇଯାଇଛି, ଯେବେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ ଚାଲି ଆସୁଛି। ବାରିପଦାର ଆପଣମାନଙ୍କୁ କୋଉଠି ଗୁପଚୁପ୍ ଖାଇବା ପାଇଁ ଭଲ ଲାଗେ, ମୋତେ ବି ନିହାତି ଜଣେଇବେ କମେଣ୍ଟସରେ। ତାପରେ ଆମେମାନେ ଚାଲିଲୁ ଆଉ ଗୋଟେ ଫେଭରେଟ୍ ଜାଗାକୁ। ଲାଲ ବଜାରରେ ଅରୁଣ ଆଇସ୍କ୍ରିମ୍ର ଗୋଟେ ସପ୍ ଅଛି, ଆପଣମାନେ ତ ଜାଣିଥିବେ ଆଉ ଯାଇଥିବେ ବି। ଏଇଟା ହେଉଛି ଆମ ସବୁ ଫ୍ରେଣ୍ଡସ୍ ମାନଙ୍କର ଫେଭରେଟ୍ ପ୍ଲେସ୍। ମୋର ଫେଭରେଟ୍ ଆଇସ୍କ୍ରିମ୍ କୋଉଟା କହିଲେ, ଅରୁଣର ଏଇ ଟୁଙ୍ଗୁ ଆଇସ୍କ୍ରିମ୍ଟା, ବାଇଟ୍ସ, ଯୋଉଟାକି ଚକୋ ଆଣ୍ଡ ଟଫି ଫ୍ଲେଭରର ଥାଏ। ଏଇ ଟୁଇଁଟା ମୋର ବହୁତ ଫେଭରେଟ୍। ଆଜି ତ କେହି ଫ୍ରେଣ୍ଡସ୍ ଆଭେଲେବଲ୍ ନାହାନ୍ତି, ଆମେ ତିନି ଜଣ ହିଁ ଅଛେ। ଯେବେ ମିଶିକି ଯାଉ ନା, ଘଣ୍ଟେ ଭଳିଆ ଗୋଟେ ଖଟି ହୁଏ ଆଉ ଆଇସ୍କ୍ରିମ୍ ପରେ ice cream, different different ice cream ଆମେ ଖାଇ ହିଁ ଚାଲିଥାଉ। ଏବେ ଚାଲିଛି second round ice cream choose କରିବାର। ୟାଙ୍କର ସବୁଠୁ ଫେଭରେଟ୍ ହେଉଛି ମ୍ୟାଙ୍ଗୋର ଷ୍ଟିକ୍ ଆଉ ମୋର ସେକେଣ୍ଡ ଫେଭରେଟ୍ କଞ୍ଚା ଆମ୍। ଥର୍ଡ ରାଉଣ୍ଡରେ ଏଇ ଆଇସ୍କ୍ରିମ୍ ଖାଇଲୁ କେବଳ ତା କ୍ୟୁଟ୍ କଲର୍ ପାଇଁ। ତାର ମିଲ୍କି ଫ୍ଲେଭର ପାଇଁ ନା ମୁହଁ ବାନ୍ଧିଦେଲା, ତ ସେ ପାଚିଲା ଆମ୍ବ, ତ ମୁଁ କଞ୍ଚା ଆମ୍ବ ଖାଇଦେଲି। ଆସିଲା ବେଳେ ଦେଖିଲୁ କାଳୀମାଙ୍କ ଭସାଣି, ବାଜାରେ ନାଚିବାକୁ ଇଚ୍ଛା ହେଉଥିଲା। ଆଉ ଆମ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା। ଏବେ ତ କାଳୀ ପୂଜା ପାଇଁ ବହୁତ ସାଜସଜା ହେଇଛି ଆମ ବାରିପଦାରେ। ଏବେ ଯିଏ ଦେଖୁଛନ୍ତି ସିଏ କହୁଛନ୍ତି, ତମେ ତ ପୁରା ବାରିପଦିଆ ହେଇଗଲ। ଏଇଟା ହେଉଛି ଆମ ବାରିପଦାର ରେଲୱେ ଷ୍ଟେସନ। ଇଏ କୁହନ୍ତି ବାହାରେ ଯୋଉ ଟ୍ରେନଟା ଶୋ ହେଇଛି ନା, ଏଇଟା ବାରିପଦାର ପ୍ରଥମ ଟ୍ରେନ। ସବୁବେଳେ ଯିବା ଆସିବା ଟାଇମରେ ଦେଖେ, ହେଲେ କେବେ ଭିତରକୁ ଯାଇନି। ସନ୍ଧ୍ୟାରେ କେବେ କେବେ ମନ ହେଲେ ବାରିପଦାଟା ପୁରା ରାଉଣ୍ଡ ମାରୁ। ଆଉ ଯେତେବେଳେ ସବୁ ସାଙ୍ଗମାନେ ଥାଆନ୍ତି ନା, ଗୋଟେ ସୁନ୍ଦର ଚା ଖଟି ହୁଏ। ଆଉ ଅଲଗା ସମୟରେ ତାଙ୍କର କଲେଜ ଟାଇମ୍, ତାଙ୍କ ଖଟି ଟାଇମ୍ ଆଉ ତାଙ୍କର ବହୁତ ସାରା ମେମୋରିଜ୍ ମୋ ସହିତ ସେୟାର କରନ୍ତି। ଏମିତି ବୁଲୁ ବୁଲୁ ଗୋଟେ ସପ୍ ନଜରରେ ପଡ଼ିଲା, ଯୋଉଠି ଆର୍ଟିଫିସିଆଲ ପ୍ଲାଣ୍ଟ, ଆର୍ଟିଫିସିଆଲ ଫ୍ଲାୱାର, ଆହୁରି ବହୁତ କିଛି ଡେକୋରେସନର ଜିନିଷ ଥିଲା। ସବୁ ତ ଭଲ ଲାଗୁଥିଲା, କିନ୍ତୁ ଆମେ ଘର ପାଇଁ ୱାଲ୍ ହ୍ୟାଙ୍ଗିଂ ଆର୍ଟିଫିସିଆଲ ପ୍ଲାଣ୍ଟ ଖାଲି ନେଇକି ଆସିଲୁ ଆଉ ବାକି ପରେ ନେବୁ ବୋଲି ପ୍ଲାନ୍ କଲୁ। ତ ବାରିପଦାର ସନ୍ଧ୍ୟା ମୁଁ ଏମିତି ହିଁ ଏନ୍ଜୟ କରେ। ଆହୁରି ବହୁତ ଜାଗା ଅଛି ଯୋଉଟାକି ମୁଁ ନେକ୍ସଟ ସର୍ଟରେ ଦେଖେଇବି। ଆଉ ଯେତେବେଳେ ସବୁ ସାଙ୍ଗମାନେ ଥାଆନ୍ତି ନା, ଏନ୍ଜୟମେଣ୍ଟ 10 ଡବଲ ହେଇଯାଏ। ଦେଖା ହବ ନେକ୍ସଟ ସର୍ଟରେ। Love you, take care, bye.